ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ଯାଜପୁର ରୋଡ଼ର ବ୍ୟାସନଗର ଯେଉଁ ମ୍ୟୁନିସିପାଲିଟି ଅଛି, ତାର ସବୁଠୁ ତା ସର୍ବପୁରାତନ ମେଳା ବ୍ୟାସ ସରୋବର ମେଳା ଏ ବର୍ଷ ପୁଣି ହେବ। ଯାହା ହଉ, ଗତ 2 ବର୍ଷ ହେଲା ଯେଉଁ କରୋନା କାଳରେ ବନ୍ଦ ଥିଲା, ସେ ବର୍ତ୍ତମାନ ଏ ବର୍ଷ ପୁଣି ହେବ। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଯେଉଁ ଜାଗାରେ ଆମର ହେଉଥିଲା ବ୍ୟାସ ସରୋବର, ଏ ବର୍ଷ ସେଇ ଜାଗାରେ ହେବନି। ଆପଣ ଦେଖିପାରୁଥିବେ, ଏଇ ଜାଗାଟାରେ ଯେଉଁ ଆମର ଗଛ ଲାଗିଛି, ଏଇ ଜାଗାଟାରେ ଆମର ବ୍ୟାସ ସରୋବର ହୁଏ। ତ ହେବନି ଏ ବର୍ଷ, କାରଣ ଏଠି ଯେଉଁ ଆମର ବ୍ୟାସ ସରୋବର ଯେଉଁ କାମ ହେଉଥିଲା, ଉନ୍ନତିକରଣ କାମ ହେଉଥିଲା, ତାକୁ ଆମର NGT ବର୍ତ୍ତମାନ ରୋକ ଲଗେଇଛନ୍ତି ଗୋଟେ ସାଇଡ଼୍ରେ। ତ ଏଇ ସାଇଡ଼୍ଟା ଆମର କାମ ହେଉଛି, ଏଇ ସାଇଡ଼୍ଟା ଆମର NGT ଲାଗିଛି ଏଇ ସାଇଡ଼୍ଟାରେ। ତ ଏଇ ସାଇଡ଼୍ରେ ସେ ଯେଉଁ ଆମର ଯେଉଁଟା ଆଗରୁ ବି ଯେଉଁଟା ହେଉଥିଲା, ସେଟା ବି ଜଙ୍ଗଲ କିସମ ଥିଲା ବୋଲି ସେଟା ବି NGT ଲାଗିଛି। ତ ବର୍ତ୍ତମାନ ସେଟା ଆଉ ଗୋଟେ ନୂଆ ଜାଗାରେ ହେବ। ଯେହେତୁ ସେଠି କିଛି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ନଥିଲା, ସେଠି ଆମର ଜଣେ ବ୍ୟକ୍ତିଗତ ତାଙ୍କ ଜାଗାରେ ସେ କରିବାକୁ କହିଛନ୍ତି। ସେଥିପାଇଁ ଯାହା ହଉ, ବ୍ୟାସନଗରର ଆମର ସଦସ୍ୟ ଯେତିକି ଅଛନ୍ତି କି ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଖୁସି, ଯାହା ହଉ ଏଥର ପୁଣି ବ୍ୟାସ ସରୋବର ହେବ ବୋଲି। ତ ପ୍ରଥମେ ତାଙ୍କୁ ଟିକେ ଧନ୍ୟବାଦ ଦେବା ଶିବ କୁମାର ମଟାଣିଆ। ଶିବ କୁମାର ମଟାଣିଆ ବାବୁଙ୍କର, ସିଏ ତାଙ୍କ ନିଜର 11 ଏକର ଜମି ଥିଲା, ସେଇଟା ସେ ବର୍ତ୍ତମାନ ଦେଇଛନ୍ତି ଆମର ବ୍ୟାସ ସରୋବର କରିବା ପାଇଁ। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ବ୍ୟାସନଗରର ଯାଜପୁର ରୋଡ଼ର ସର୍ବପୁରାତନ ମେଳା ଯେଉଁଟା କହନ୍ତି, ସେଇଟା ହେଉଛି ବ୍ୟାସ ସରୋବର ମେଳା। ଯାହାହେଲେ ବି ସେଇଟା ବହୁତ ଆମର ଏଇଠି ଯାହା ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ମାନ୍ତିରାରେ ରହୁଥିଲୁ, ତ ଆମେ ସେଠୁ ଟ୍ରେନ୍ରେ ବି ବୁଲିବାକୁ ଆସୁ। ବହୁ ପୁରାତନ ମେଳା ଏଇଟା। ତ ଏଇଟା ଯଦି ନ ହେଇଥାନ୍ତା, ତାହେଲେ ଟିକେ ଯାହାହେଲେ ବି ବାଧିଥାନ୍ତା, ଟିକେ ବହୁତ ବାଧିଥାନ୍ତା। କିନ୍ତୁ ଯାହା ହଉ, ଖୁସିର ଖବର ସେ ଶିବ କୁମାର ମଟାଣିଆ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ନିଜର ବ୍ୟକ୍ତିଗତ ଜାଗା ଦେଇ ବର୍ତ୍ତମାନ ଆମର ବ୍ୟାସ ସରୋବର ମହୋତ୍ସବ ଏ ବର୍ଷ ହେବ। ବହୁତ ଖୁସିର କଥା। ତ ବର୍ତ୍ତମାନ
ଏ କଡ଼ରେ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ହେଇଛି, ସେଠି ବହୁତ ଦୂରରୁ ଆସିଥିବା ସବୁ ସନ୍ନ୍ୟାସୀମାନଙ୍କୁ ଦିଆଯାଏ। ସେଠାରେ ସେ ତାଙ୍କର ଯଜ୍ଞ କରନ୍ତି। ମାଘ ମାସ ବଡ଼ ଏକାଦଶୀର ପରଦିନଠୁ ଆମର ବ୍ୟାସ ସରୋବର ମହୋତ୍ସବ ହୁଏ। ଏ ମହୋତ୍ସବଟି ଆମର ଦୀର୍ଘ 10 ଦିନ ପର୍ଯ୍ୟନ୍ତ ହୁଏ। ଏ ବର୍ଷ ଫେବୃଆରୀ 2ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଏହି ମହୋତ୍ସବଟି ହେବ। ତ ବ୍ୟାସ ସରୋବର ଭିତରେ ଆମର ସେଠି ଗୋଟେ ମନ୍ଦିରଟେ ଅଛି, ଯେଉଁଟା ଆମର ରଘୁଜୀ ଗୋସାଇଙ୍କ ସମାଧି ପୀଠ। ଆସନ୍ତୁ ଯିବା ଭିତରକୁ, ଭିତରେ ଯାଇ ଦେଖିବା ସେ ମନ୍ଦିର। ଏଠି ଆମର ଗୁପ୍ତ ଗଙ୍ଗା ବୋଲି ଗୋଟେ ଅଛି। ସେଠି କହୁଛନ୍ତି ଏଇଟା ଗୁପ୍ତ ଗଙ୍ଗା ବୋଲି। ମାନେ ଏଠି ଆମର ଲୋକମାନେ କହୁଛନ୍ତି ମହାଭାରତର କିଛି କିମ୍ବଦନ୍ତୀ ବି ଏଠି ଲୁଚି ରହିଛି। ତ ଆସନ୍ତୁ ଯିବା, ସବୁ ଦେଖିବା ସେଇଟା କ'ଣ।
ସେ ଯେଉଁ ଗୁପ୍ତ ଗଙ୍ଗା କହୁଛନ୍ତି, ଏଇଟା ହେଉଛି ଆମର ଗୁପ୍ତ ଗଙ୍ଗା। ଦେଖନ୍ତୁ, ସବୁ ଏଇଠି କେତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସବୁ ଅଛି ଭଗବାନଙ୍କର। ଏଇଟା ଆମର ସେ ଯେଉଁ ଗୁପ୍ତ ଗଙ୍ଗା କହୁଛନ୍ତି, ବ୍ୟାସ ସରୋବର ଗୁପ୍ତ ଗଙ୍ଗା ଇଏ। ହଁ, ମାନେ କଥା ଅଛି ଏଇଟା କାଳେ ପାତାଳ ଭିତରକୁ ଅଛି ବୋଲି କୁହାଯାଉଛି, କିନ୍ତୁ ଟ୍ରାଏ କରିନୁ କେବେ। କିନ୍ତୁ ଯାହା ହଉ, ଗୋଟେ ଆଧ୍ୟାତ୍ମିକ ମନୋଭାବ, ଗୋଟେ ଲୋକମାନଙ୍କର ଗୋଟେ ଆଧ୍ୟାତ୍ମିକ ଅଛି ମନୋଭାବ ଅଛି ଲୋକ। ଏଇଟାକୁ ଆମର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ତ ବର୍ତ୍ତମାନ ମନ୍ଦିର ପରିସରରେ ଦେଖନ୍ତୁ, ସବୁ କାମ ଚାଲିଛି। ସରୋବର ପାଇଁ ପୁରା ଜୋରସୋର କାମ ଚାଲିଛି ବର୍ତ୍ତମାନ ମହୋତ୍ସବ ପାଇଁ। ମାନେ ଏକଡ଼ ବି ଏଠି ସବୁ କାମ ହେଉଛି। ଏଇ ଯେଉଁ ସାଇଡ଼ଟା ପୁରା ରହିଲା, ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଆମର NGT ଲାଗିଛି। ଏଇ ଫାଳଟାରେ କାମ କେବଳ ହେଉଛି। ଏଇ ଫାଳଟା ଆଉ ଏଇ ଫାଳଟା ଯେଉଁଟା ଆମର ନାହିଁ, ଜଙ୍ଗଲ କିସମ ଯେଉଁଟା ନାହିଁ, ସେଗୁଡ଼ାକରେ ଆମର ଲାଗିନି। ଏଇଟା ଆମର ବୋଧେ ଯଜ୍ଞ କୁଣ୍ଡ ହେଉଛି, ଏଇଠି ଗୋଟେ ତିଆରି କରାଯାଉଛି। ଭାଇମାନେ ପୁରା ଜୋରସୋରରେ ଲାଗିଛନ୍ତି କରିବା ପାଇଁ। ବର୍ତ୍ତମାନ ଆମେ ସରୋବର, ବ୍ୟାସ ସରୋବର ଯେଉଁ ମନ୍ଦିର ଅଛି, ସେଇଟା ଆମେ ବର୍ତ୍ତମାନ ମନ୍ଦିର ସାମ୍ନାକୁ ବର୍ତ୍ତମାନ ପଳେଇ ଆସିଛୁ। ଆପଣ ଦେଖନ୍ତୁ, ଏଇଟା ଆମ ବ୍ୟାସ ସରୋବର ମନ୍ଦିର। ବ୍ୟାସ ସରୋବର ମହୋତ୍ସବଟି ଏଇ ଠାକୁରଙ୍କ ନାଁରେ ଆମର ହୁଏ। ଏଇଟା ଦେଖନ୍ତୁ, ସବୁ ପାଚେରୀ ସବୁ ଭଙ୍ଗା ହେଇକି ବର୍ତ୍ତମାନ ଜାଗାଟା ବଡ଼ କରାହେଉଛି। ଆଗରୁ ଆକ୍ଚୁଆଲି ପାଚେରୀଟା ଏଇ ଯେଉଁ ଅଛି ଆମର, ଏଇଠୁ ଏମିତି ପାଚେରୀଟା ଥିଲା। ବର୍ତ୍ତମାନ ତାକୁ ପଛ ପଟରୁ ସେଇଟା କରିକି ସେଇଟା ବଡ଼ ହେଉଛି। ଏଇଟା ମୁଁ ଭାବୁଛି ବୋଧେ ବ୍ୟାସ ସରୋବର ପୂର୍ବରୁ ଏଇଟା କରିଦେବେ। ବର୍ତ୍ତମାନ ଜୋରଦାର ପୁରା କାମ ଚାଲୁଛି। ଏଇଟା ବି ସୁନ୍ଦର କାମ ଏଇଠି ଗୋଟେ ହେଉଛି। ଦେଖନ୍ତୁ, ଏଇଟା ମୁଁ ଭାବୁଛି ଏଇଟା ସରୋବର ପୂର୍ବରୁ ହେଇଯିବ। ସେ ଜାଗାଟା ତ କାମ ହେଉନି ଆଉ। ତ ବର୍ତ୍ତମାନ ଆମେ ପାକନ ମୋର ଠାକୁର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଯିବା ସେ ଯେଉଁ ନୂଆ ଜାଗାଟାରେ, ଯେଉଁଠି ଆମର ସରୋବର ହେବ, ସେ ଜାଗାଟାକୁ ଟିକେ ଯିବା ଆଉ ଦେଖିବା। ଆମେ ଆସିଲା ବେଳେ ସେ ଜାଗା ଦେଇକି ଆସିଥିଲୁ। ସେଠି ପାଖାପାଖି ସବୁ ଦୋକାନ ବଜାର ସବୁ ବସି ହେଇଗଲାଣି। ଏଇଟା ବ୍ୟାସଦେବଙ୍କର ପ୍ରତିମୂର୍ତ୍ତି ଅଛି, ଦେଖୁଥିବେ।
ବ୍ୟାସ ସରୋବର କେବଳ ଆମର ବ୍ୟାସ ସରୋବର ମହୋତ୍ସବ ପାଇଁ ନୁହେଁ, ବ୍ୟାସ ସରୋବରଟା ଗୋଟିଏ ଆମର ପିକନିକ୍ ସ୍ପଟ୍ ପାଇଁ ବି ଫେମସ୍। ଏଠି ଆମର ଆଖପାଖର ପ୍ରାୟ ସମସ୍ତେ ଏଠି ପିକନିକ୍ କରିବା ପାଇଁ ବି ଏଠିକି ଆସନ୍ତି।
ତ ବର୍ତ୍ତମାନ ଆମେ ସେ ଯେଉଁ ନୂଆ ଯେଉଁ ବ୍ୟାସ ସରୋବର ଆମର ହେବ ଯେଉଁ, ସେ ଜାଗାକୁ ଯିବା। ଏଇଟା ଆମର ସେ ଯେଉଁ ପୁରୁଣା ଜାଗାଟା ଦେଖନ୍ତୁ, ସେଠି ଷ୍ଟେଜ୍ଟା ବି ଦେଖିପାରୁଥିବେ ସେ ଦୂରରୁ। ଏଇଟା ବର୍ତ୍ତମାନ ଷ୍ଟେଜ୍ଟା ଅଛି ସେଠି। ଏଇଟା ହେଉଛି ସେ ଯେଉଁ ପଡ଼ିଆ, ଆମର ବ୍ୟାସ ସରୋବର ପଡ଼ିଆ ଥିଲା ଏଇଟା, ସେଇଟା ସେଇ ପଡ଼ିଆ। କିଛି ବାଟ ଆଗକୁ ଗଲା ପରେ ବର୍ତ୍ତମାନ ଯେଉଁ ନୂଆ ପଡ଼ିଆଟି ହେଇଛି, ଆମେ ସେଇ ବାଟରେ କିଛି ବାଟ ଆଗକୁ ଗଲେ ଆମର ନୂଆ ପଡ଼ିଆଟିକୁ ପାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ସେ ଯେଉଁ ନୂଆ ପଡ଼ିଆଟା ବର୍ତ୍ତମାନ ଦେଖାହେଉଛି। ଏ ଦୋକାନ ବଜାର ସବୁ ହବ ବୋଲି ବର୍ତ୍ତମାନ ସବୁ ଟେଣ୍ଟ ଫେଣ୍ଟ ସବୁ ମରା ହେଇଗଲାଣି। ଆପଣ ଦେଖନ୍ତୁ, ଆମର ଗୋଟେ ମ୍ୟୁନିସିପାଲିଟି ଗୋଟେ କମ୍ପୋଷ୍ଟ ୟାର୍ଡ଼ କରିଛି ସେ ପଛପଟରେ, ସେଇ ବିଲ୍ଡିଂକୁ ଲାଗିକି ଏଇଟା ବର୍ତ୍ତମାନ ହେଇଛି। ଏପଟେ ଗୋଟେ କ'ଣ କନଷ୍ଟ୍ରକ୍ସନ କାମ ହେଉଛି ଗୋଟେ। ଦେଖନ୍ତୁ, ସୁନ୍ଦର ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ସବୁ ହେଇଛି ଏପଟରେ। ତ ଏଇଟା ଆମର ସେଇ ଯେଉଁ ପଡ଼ିଆଟା ବର୍ତ୍ତମାନ ଆମର ଯେଉଁ ବ୍ୟାସ ସରୋବର ପଡ଼ିଆ, ନୂଆ ପଡ଼ିଆ ଯେଉଁଟା କହୁଛନ୍ତି, ଏଇଟା ହେଉଛି ସେଇ ନୂଆ ନୂଆ ପଡ଼ିଆଟା। ବର୍ତ୍ତମାନ ଏଇଟା ଆମେ ଆସି ପାଖାପାଖି ପଡ଼ିଆ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ବର୍ତ୍ତମାନ ସେସବୁ ଲୋକ ସବୁ କର୍ମ ତତ୍ପରତା ସହିତ ସବୁ ଏଠି ଟେଣ୍ଟ ଫେଣ୍ଟ ମାରିକି ନିଜ ନିଜର ସବୁ ଜାଗା ସବୁ ମାପ କରି ଟେଣ୍ଟ ଫେଣ୍ଟ ମାରି, ଦୋଳି ବି ଅଲରେଡ଼ି କିଛି ପଡ଼ିଗଲାଣି ତା ଭିତରେ। ତା ପାଖକୁ ଗଲେ ଆମେ ଦେଖେଇବୁ ଆପଣଙ୍କୁ। ତ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ବୋଧେ କାଳିଆ ଚାଟ୍ କରିବ, ଖାଇବା ପିଇବା ଦୋକାନଟା ଏଠି ହେବ। ଏଟା ବଡ଼ ଷ୍ଟଲ୍ଟା ଗୋଟେ ହେଉଛି ଏଠି ଗୋଟେ। ସେଠି ଆମର ଦୋଳି ଫୋଳି ଗୁଡ଼ା ସବୁ ସେପଟରେ ଅଛି। ଦେଖନ୍ତୁ, ଦୋଳି ଗୁଡ଼ାକ ସବୁ ସେଠି ଅଛି। ଏଇପଟରେ ଏଇଟା ସବୁ ଦୋଳି ପଡ଼ିବ ଏଇପଟରେ। ଆଉ ସବୁ ଯାହା ଦୋକାନ ବଜାର, ଖାଇବା ପିଇବା ଦୋକାନ ସବୁ ଏଠି ପଡ଼ିବ, ହରେକ ମାଲ ଜିନିଷ। ପାଖାପାଖି 11 ଏକର ଜାଗା ଇଏ। ନୂଆ ନୂଆ କିଛି ଦୋକାନ ବି ଆସୁଛନ୍ତି ଦେଖନ୍ତୁ ଏଠି ସବୁ। ଏପଟେ ଆମର ଦୋଳି ଗୁଡ଼ାକ ସବୁ ଅଛି ଦେଖନ୍ତୁ। ଏଇଟା ବି ସବୁ ଛୋଟ ଛୁଆଙ୍କ ପାଇଁ ସବୁ ଦୋଳି ଯେଉଁ ଅଛି, ଏସବୁ ପଡ଼ିଗଲାଣି। କାରଣ ଆଉ ମାତ୍ର 2 ଦିନ ରହିଲା। 2 ତାରିଖରୁ, ଫେବୃଆରୀ ମାସ 2 ତାରିଖରୁ, ଆସନ୍ତା ଫେବୃଆରୀ ମାସ 2ରୁ 11 ତାରିଖ ପର୍ଯ୍ୟନ୍ତ ଆମର ହେବ ବ୍ୟାସ ସରୋବର ମହୋତ୍ସବ। ସେପଟରେ ମୋମୋ ଦୋକାନ ଆସିଗଲାଣି ସବୁ, ତନ୍ଦୁରୀ ମୋମୋ। ଏଇ ଗୋଟେ ଲାଇନ୍ରେ, ଏପଟରେ ଗୋଟେ ଲାଇନ୍ ଅଛି ଦୋକାନର, ଏପଟରେ ଗୋଟେ ଲାଇନ୍। ଏପଟରେ ଭାଇ ଦୋକାନ ଫୋକାନ ଦେବେ ବୋଲି ସଜାସଜି ସବୁ ହେଲାଣି। ଏପଟରେ ଗୋଟେ ଲାଇନ୍ ଅଛି ପୁଣି। ଏଇଟା ହେବ ଆମର ଷ୍ଟେଜ୍ଟା। ବର୍ତ୍ତମାନ ଆମେ ଆସି ଷ୍ଟେଜ୍ ପାଖାପାଖି ପହଞ୍ଚିଗଲେଣି। ଏଇଟା ହେବ ଷ୍ଟେଜ୍ଟା। ତା ପଛପଟେ ଦେଖନ୍ତୁ, ସେଟା ଲେଖା ହେଇଛି ଦେଖନ୍ତୁ, ସମ୍ପଦ କେନ୍ଦ୍ର। ଦେଖାଯାଉଛି କି ନାହିଁ କହିପାରିବିନି, ମୁଁ ଆଗକୁ ପାଖକୁ ଗଲେ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ବ୍ୟାସ ସରୋବର ଆମର ଷ୍ଟେଜ୍ ହୁଏ, ଯେଉଁ ଫଙ୍କସନ୍ ହୁଏ, ଏଇଟା ବର୍ତ୍ତମାନ ସେଇ ଷ୍ଟେଜ୍ଟା। ଏଇଟାର କିଛି ଦୋକାନ ହେବ ବୋଲି ଏଇଟା ସବୁ ଷ୍ଟଲ୍ ବସିବ ଦେଖନ୍ତୁ।
ତ ବର୍ତ୍ତମାନ ଯେଉଁ ଲେଟେଷ୍ଟ ନ୍ୟୁଜ୍ ଆସିକି ପହଞ୍ଚିଛି, ଆମର ଗ୍ରାଣ୍ଡ ଓପନିଂ ଆମର ସରୋବର ମହୋତ୍ସବରେ ଆମର ଆସୁଛନ୍ତି ହେମନ୍ତ ବ୍ରିଜବାସୀ, ସୋନମ ଦାସ ଆଣ୍ଡ ଅସୀମା ପଣ୍ଡା, ତିନି ଜଣଙ୍କ ଆସୁଛନ୍ତି।
ଆମେ ଆସି ବର୍ତ୍ତମାନ ସେ ଷ୍ଟେଜ୍ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍ଟା। ଏଇଟା ହେଉଛି ଆମର ସେ ଯେଉଁ ଷ୍ଟଲ୍ ହବ ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ସବୁ ଷ୍ଟଲ୍ ପଡ଼ିବ ବୋଲି ସବୁ ହେଇଛି ଏଇଟା। ଯାହା ଗୋଟେ ବଡ଼ ସ୍ପେସ୍ ଅଛି ଲୋକଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ବଡ଼ ସ୍ପେସ୍ ଅଛି ଷ୍ଟେଜ୍ ପାଖରେ, ଆଉ ସୁନ୍ଦର ଲାଇଟିଂ ହେଉଛି ପୁରା ଷ୍ଟେଜ୍, ମାନେ ପୁରା ଫିଲ୍ମ ସୁଟିଂ ହେଲା ଭଳିଆ ଏଠି ପୁରା ଷ୍ଟେଜ୍ କରିଛନ୍ତି ବଡ଼ ବଡ଼। ଆପଣ ମୁଁ କହୁଥିଲି ଯେମିତି ଆମର ଯେଉଁ କମ୍ପୋଷ୍ଟ ଘର ଅଛି ଏବେ ମ୍ୟୁନିସିପାଲିଟିର, ଏଇଟା ହେଉଛି ଅଛି ଦେଖନ୍ତୁ, ସେଇଟା ହେଉଛି ଦେଖନ୍ତୁ ଲେଖା ହେଇଛି ସମ୍ପଦ କେନ୍ଦ୍ର। ସେଇଟା ହେଉଛି ଆମର ମ୍ୟୁନିସିପାଲିଟିର କମ୍ପୋଷ୍ଟ ଯେଉଁଟା ହେଉଛି ଯେଉଁଠି, ଏଇଟା ସେଇଟା। ଏଇଟା ଯେଉଁ ସ୍ପେସ୍ଟା ଅଛି, ଏଇଟା ପାର୍କିଂ ପାଇଁ ବର୍ତ୍ତମାନ କରାହେଉଛି। ଦେଖନ୍ତୁ, ସବୁ ଲୋକମାନେ ସବୁ କାମ କରୁଛନ୍ତି ଏଠି। ଯେଉଁ ଛୋଟ ଛୋଟ ଗଛ ସବୁ ଅଛି, କଟା ହେଉଛି। ଏଇଟା ପୁରା ପାର୍କିଂ ପାଇଁ ସ୍ପେସ୍ ଦିଆହେଇଛି। ଏଇଟା ସେଇ ଯେଉଁ ଜାଗାଟା ଅଛି, ଯେଉଁଟା ହେଉଛି ବର୍ତ୍ତମାନ ଆମର ମେଳା ହେଉଛି, ସେଇଟା 11 ଏକର ମେଳା ହେଉଛି। ଏ ପାର୍କିଂ ଯେଉଁଟା ଅଛି, ସେଇଟା ହେଉଛି 10 ଏକର ଅଛି। ଦୁଇ ଜଣଙ୍କ ଦୁଇଟାଙ୍କ ଜାଗା ଆମ ସେଇ ଶିବ ବାବୁଙ୍କର ଦୁଇଟାଙ୍କ ଜାଗା। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।